ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୁଁ ଏବେ ଉଠି ସାରିଛି ଆକ୍ଚୁଆଲି, ଆଉ ଉଠି ଗାଧା ଫାଧା କରିକି ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ଏବେ ମୁଁ ଯିବି ରେଷ୍ଟୁରାଣ୍ଟକୁ ଯିବାର ଅଛି, ମାନେ ଯେଉଁ ଆମ ରିଲେଟିଭ୍ର ରେଷ୍ଟୁରାଣ୍ଟ, ତାଙ୍କର ରେଷ୍ଟୁରାଣ୍ଟକୁ ଯିବାର ଅଛି, ପିଲାଙ୍କୁ ଛାଡ଼ିବାର ଅଛି, ତାପରେ ସେଠି ଟିକେ ବସିବାର ଅଛି କିଛି ସମୟ, ତାପରେ ଆସିବାର ଅଛି। ଠିକ୍ ଅଛି, କାହିଁକିନା ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଭାଇ ରେଡ଼ି ହେଇଯାଇଛି। ଆଉ ଏରିଆରେ ଦେଖ, ଆକ୍ଚୁଆଲି ମୁଁ ଭାବିଥିଲି ଓଡ଼ିଶାରେ ହିଁ ରାସନ ମିଳୁଛି, କିନ୍ତୁ ଓଡ଼ିଶାରେ ରାସନ ନାହିଁ, ଆମ ମୁମ୍ବାଇରେ ବି ରାସନ ମିଳୁଛି। ଦେଖ, ଟଙ୍କିକିଆ ଚାଉଳ ନା କ'ଣ ଏଇଟା କହୁଛନ୍ତି, ମୋଦି ଦେଉଛି ନା କ'ଣ, ମୁଁ ଏତେ କଥା ଜାଣିନି, କିନ୍ତୁ ଏଠି ବି ରାସନ ମିଳୁଛି ଆଉ ଭତ୍ତା ମିଳୁଛି, ଠିକ୍ ନା? ଆଉ ଖାସ୍ କରିକି ଆମର ମୁମ୍ବାଇରେ ତୁମକୁ ମାନେ ଗୋଟେ ଗୋଟେ ଜାଗାରେ ଏତେ କ୍ରାଉଡ଼୍ ମିଳିବ ଭାଇ, ଏତେ ଗହଳି ମିଳିବ, ପୁରା ଏଥିରେ ବୋର୍ ହେଇଯିବ। ଆଉ ଏଇଠି ଶାନ୍ତି ଲାଗୁଛି ଏରିଆଟା। ଆଉ ଏ ଆପାର୍ଟମେଣ୍ଟରେ ପୁରା ସାଇଲେଣ୍ଟ, ଲୋକ ଆରାମସେ ଯାଉଛନ୍ତି, ଆରାମସେ ଯାଉଛନ୍ତି, କିଏ କାହାକୁ କମେଣ୍ଟ କରୁନାହାନ୍ତି, କିଏ କାହାକୁ କିଛି କହୁନାହାନ୍ତି, ପୁରା ଆରାମସେ ରହୁଛୁ। ଯେତେବେଳେ ଇଚ୍ଛା ହେଲେ ସେତେବେଳେ ଆସୁଛୁ, ରାତି ଅଧରେ ଆସ, ଗୋଟେରେ ଆସ, ଦୁଇଟାରେ ଆସ, ମାନେ କିଏ କିଛି କହିବାର ନାହିଁ। ଏଠି ରହୁଛୁ ଆରାମସେ, ଖାଇ ପିଇକି ପୁରା ଏନ୍ଜୟ କରୁଛୁ। ଆଉ ଦିନ 10ଟା 11ଟା ବେଳକୁ ଉଠୁଛୁ, ବୁଝିଲେ ନା, ଉଠୁଛୁ। ଆଉ ଏବେ ରେଡ଼ି ହେଇଯାଇଛି ମୁଁ। ଦେଖ, ଏଇ ସାଇଡ଼୍ରେ ସବୁ ଗୋଟେ କାର୍ ଥୁଆ ହେଇଛି, ଏଇ ଆମର ଆପାର୍ଟମେଣ୍ଟରେ ହିଁ କାର୍ ଜଣଙ୍କର। ଆଉ ଏପଟେ ତ ରାସନ ଫାସନ ଦିଆହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଏରିଆ ଆଉ ଭଲ ଲାଗୁଛି, ସାଇଲେଣ୍ଟ ଲାଗୁଛି, ଡିସିପ୍ଲିନ୍ ଲାଗୁଛି। ସେଇ ଯୋଗୁରୁ ମୁମ୍ବାଇ ଏତେ ଆଗରେ ଅଛି। ସମସ୍ତେ ସମସ୍ତ କାମରେ ବିଜି, ଏଠି କିଏ କାହା ପାଇଁ ବୋଲି ଝଗଡ଼ା ଲାଗନ୍ତିନି, ପୁରା ସାଇଲେଣ୍ଟ। ମୁଁ ଯେତିକି ବୁଲାବୁଲି କରିଛି ପୁରା ମୁଁ ଜାଣିଛି। କାଲି ମାନେ ଷ୍ଟେସନ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଛୋଟ ଆକ୍ସିଡେଣ୍ଟ, ବିଶ୍ୱାସ କରିବିନି, ସଡ଼ନଲି ଗୋଟେ ଲୋକ ପଡ଼ିଗଲା, ତାକୁ ପୁରା 20-25 ଜଣ ଟେକିଲେ। ମାନେ ଏତେ ହେଲ୍ପିଂ ନେଚର୍ ଭାଇ, ବିଶ୍ୱାସ କର, ମୁଁ ବିଶ୍ୱାସ କରିପାରୁନଥିଲି। ଯାହା ହଉ, ମୁମ୍ବାଇ ରହିଲେ ଟିକେ ଭଲ ଲାଗୁଛି। ଆଉ ଟିକେ ଧୂଳିମୂଳି ଏରିଆ, ମତଲବ ଯୁଆଡ଼େ ଯିବ ମାନେ ଧୂଳିମୂଳି ଉଡ଼ୁଛି ଏ ଏରିଆଟା। ଆଉ ଏଇଭଳିଆ ସବୁ କିଛି ଅଛି। ଆଉ ତ ମୁଁ ସିଟି ଉପରକୁ ଯାଇନି, ଯେବେ ଗଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବାଏ ବାଏ, ଟେକ୍, ଜୟ ଜଗନ୍ନାଥ।